ମଶା, କଟକ ମହାନଗର ନିଗମ ଆଉ ପଙ୍କିଳ ନର୍ଦ୍ଦମା ଇଏ ହେଉଛନ୍ତି ସବୁ ନୀତିଦିନିଆ ବନ୍ଧୁ। କିନ୍ତୁ ଏବେ ଏ ଯେଉଁ କଟକ ମହାନଗର ନିଗମ ଆଉ ମଶା ଏମାନଙ୍କର ବନ୍ଧୁତା ଏତେ ପରିମାଣରେ ବଢ଼ିଯାଇଛି ଯେ ଲୋକମାନେ ଅତିଷ୍ଠ ହେଲେଣି, ମଶା ଦାଉରେ ଲୋକମାନେ ଅତିଷ୍ଠ ହେଲେଣି ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଲୋକମାନଙ୍କ ପକ୍ଷରୁ ଯେତେ ପ୍ରଚେଷ୍ଟା ହେଲେ ମଧ୍ୟ ତାହା ସଫଳ ହେଉନାହିଁ। ତେଣୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ନିଆରା ଢଙ୍ଗରେ ଆନ୍ଦୋଳନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବିଜେପିର କର୍ପୋରେଟର ଅଛନ୍ତି, ବିଜେପି କର୍ମୀମାନେ ଅଛନ୍ତି ଏବଂ ମଶାରୀ ଟାଙ୍ଗିକି ସେମାନେ କଟକ ମହାନଗର ନିଗମର ଅଫିସ ବାହାରେ ବସିଛନ୍ତି ଏବଂ ମଶା ଦାଉରୁ କଟକବାସୀକୁ ରକ୍ଷା କରିବା ପାଇଁ ଇଏ ହେଉଛି ତାର କର୍ମୀମାନେ ସବୁ ଅଛନ୍ତି, ମଶାରୀ ଟାଙ୍ଗିଛନ୍ତି। ଇଆଡ଼େ ମଶା ଅଗରବତୀ ମଧ୍ୟ ଧରିକି ଅଛନ୍ତି। ମଶା ଅଗରବତୀ ଧରିକି ଯେଉଁ ବିଜେପିର କର୍ମୀମାନେ, ଯୁବ ବିଜେପି କର୍ମୀମାନେ ଠିଆ ହେଇଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ ଯେଉଁ ମଶା ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ କାଉନସିଲ୍ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସୁଭାଷ ସିଂ, ଯିଏ ବର୍ତ୍ତମାନ ମେୟର ଅଛନ୍ତି, ତାଙ୍କର ପ୍ରତିଶ୍ରୁତି ସେ ପାଳନ କରନ୍ତୁ, ସେଥିପାଇଁ ନିଆରା ଆନ୍ଦୋଳନ କରିଛନ୍ତି। କାରଣ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ, ଦାବି ସତ୍ତ୍ୱେ ମଧ୍ୟ କଟକ ମହାନଗର ନିଗମର ନିଦ ଭାଙ୍ଗୁନାହିଁ ଏବଂ ମଶା ଦାଉରେ, ମଶା ଉପଦ୍ରବରେ ବର୍ତ୍ତମାନ କଟକ ନଗରବାସୀ ଅତିଷ୍ଠ। ତେଣୁ ଏଇଭଳି ଭାବରେ ସେମାନେ ମଶାରୀ ଟାଙ୍ଗିକିରି ଆଉ ମଶା କଏଲ ଧରିକିରି ବାହାରେ ମଶା ଅଗରବତୀ ଧରିକିରି ସେମାନେ କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି ଯେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା। ଏଭଳି ନିଆରା ଆନ୍ଦୋଳନକୁ ହୁଏତ ପ୍ରଶାସନ ନିଦ ଭାଙ୍ଗିପାରେ। ତେଣୁ ଏଠି ଯିଏ ଆନ୍ଦୋଳନ କରୁଛନ୍ତି କର୍ପୋରେଟର ଅଛନ୍ତି ଗଗନ ଓଝା, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଗଗନ ବାବୁ, ଇଏ ନିଆରା ଆନ୍ଦୋଳନ କ'ଣ ପାଇଁ?
ଆଜ୍ଞା, ଆପଣ ଏଇଥରକ ଦେଖିଥିବେ କଟକ ସହରରେ ଏଥର ରେକର୍ଡ ସଂଖ୍ୟକ ମଶା ହେଇଛି। ଆ ପୂର୍ବରୁ କଟକବାସୀ କେବେ ହେଲେ ଏତେ ମାତ୍ରାରେ ମଶା ଦେଖିବାକୁ ମିଳିନଥିଲା। କଟକରେ ଘରେ ବାହାରେ ରାଜରାସ୍ତାରେ ଜନଗହଳିପୂର୍ଣ୍ଣ ରାସ୍ତା, ଜନଶୂନ୍ୟ ରାସ୍ତା, ଗାଡ଼ିରେ ଯାଆନ୍ତୁ, ମଟରରେ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଦିନ ଦ୍ୱିପହରଠୁ ଆରମ୍ଭ କରି ସନ୍ଧ୍ୟାବେଳେ ରାତିରେ ମଶାମାନଙ୍କର ପ୍ରାଦୁର୍ଭାବ ବହୁ ମାତ୍ରାରେ କଟକ ସହରରେ ବଢ଼ି ଚାଲିଛି। ଆମେ ଅନୁରୋଧ କରୁଛୁ ଏଭଳି ଢଙ୍ଗରେ ଏକ ବିକ୍ଷୋଭ ପ୍ରଦର୍ଶନ କରି ଆ ପ୍ରତି କଟକ ମହାନଗର ନିଗମର କର୍ତ୍ତୃପକ୍ଷ ଏବଂ ମେୟର ସୁଭାଷ ଭାଇ ଏକ ଗୁରୁତ୍ୱର ସହିତ ପଦକ୍ଷେପ ନିଅନ୍ତୁ ଏବଂ ଏକ ସବ୍ କମିଟି ଗଠନ କରି କଟକ ସହରରେ 2 ଦିନ ଭିତରେ ମଶାମାନଙ୍କର ଉତ୍ପାତ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାଙ୍କର ପ୍ରାଦୁର୍ଭାବ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତା ପାଇଁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ କଲେ।
ଆପଣ ତ ନିଜେ କର୍ପୋରେଟର ଅଛନ୍ତି, ଆପଣ ଦେଖୁଥିବେ ୱାର୍ଡ ମାନଙ୍କରେ ତେଲ, ମଶା ତେଲ ପଡ଼ୁଛି କି ନାହିଁ, ଟିଫା ମେସିନ୍ ଚାଲୁଛି କି ନାହିଁ, କ'ଣ ବ୍ୟବସ୍ଥା ସବୁ ରହିଛି, ଅନ୍ୟ ଉପରେ ଆପଣ ଦାବି ବି କରିଥିବେ, କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା, ଏହା ପ୍ରତି କଟକ ମହାନଗର ନିଗମରେ ବହୁ ଥର ବହୁ କର୍ପୋରେଟର୍ ସ୍ୱର ଉତ୍ତୋଳନ କରିଛନ୍ତି। ମୁଁ ମଧ୍ୟ ଆଜ୍ଞା ବହୁ ଥର କରିଛି, କିନ୍ତୁ ସ୍ୱର ସ୍ୱରରେ ହିଁ ରହିଯାଏ। କଟକ ସହର ପ୍ରତି ଯଦି ଆନ୍ତରିକ ଇଚ୍ଛା ଥାନ୍ତା ତେବେ ମାନେ କଟକ ପ୍ରତି କିଛି କରିଥାନ୍ତେ। ମଶା ତେଲ ଆଜ୍ଞା ଜମାରୁ ପଡ଼େନି। 2 ମାସ ହେଲା ଆଜ୍ଞା କଟକରେ ମଶା ତେଲ ପଡ଼ିନଥିଲା। ଏବେ 7 ଦିନ ହେବ ଆଜ୍ଞା ମଶା ତେଲ ପଡ଼ିବା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ୱାର୍ଡ଼କୁ ସେ 5 ଲିଟର ଲେଖା ଦେଉଛନ୍ତି। ଏବେ ଯେଉଁ ମାତ୍ରାରେ କଟକରେ ମଶାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯେଉଁଠି 20 ଲିଟର ଦରକାର, ଆପଣ ଯଦି ସେଠି 5 ଲିଟର ଦେବେ, ସେ ୱାର୍ଡ଼ର କେତେ ପରିମାଣର ଜାଗାରେ ପଡ଼ିବ। ତାହା ମଧ୍ୟ ଆଜ୍ଞା 2 ଦିନ ହେବ ଏ ଯେଉଁମାନେ ମଶା ତେଲ ପକାଉଥିଲେ ତାଙ୍କୁ ଷଡ଼ଯନ୍ତ୍ର କରି ଯେଉଁ ବିଦା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେ ମଧ୍ୟ 2 ଦିନ ହେବ ଆଜ୍ଞା ଷ୍ଟ୍ରାଇକ୍ରେ ବସିଛନ୍ତି, ଯାହାଫଳରେ କି 2 ଦିନ ହେବ କଟକ ସହରରେ କାଲି ଏବଂ ଆଜି ମଶା ତେଲ ମଧ୍ୟ ପଡ଼ିନି। ଯଦି ଏଇଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ, କଟକରେ ମଶାଙ୍କର ସ୍ଥିତି ଯାହା ଥିଲା ଆଗକୁ ମଧ୍ୟ ଆହୁରି ପ୍ରାଦୁର୍ଭାବ ବଢ଼ିବ ଏବଂ ମଶା ତେଲ ଥିଲାବେଳେ ଯାହା, ମଶା ତେଲ ନଥିଲା ବେଳେ ଥିଲାବେଳେ ମଧ୍ୟ ସେଇଆ ହେବ।
ଯେମିତି ଯିଏ ବିଜେପିର କର୍ପୋରେଟର ଅଛନ୍ତି ଗଗନ ଓଝା, ତାଙ୍କର କଥା ଶୁଣୁଥିଲେ ଯେ ବହୁ ଦିନ ଧରି ମଶା ତେଲ ପଡ଼ିନଥିଲା ନର୍ଦ୍ଦମାରେ, ତେଣୁ ମଶା ଉପଦ୍ରବ ବଢ଼ିଥିଲା। ଯେଉଁ ଦାବି ପରେ ମଶା ତେଲ ପଡ଼ିବା ଆରମ୍ଭ ହୋଇଥିଲା, କିନ୍ତୁ ମଶା ତେଲ ପକାଇବା ଯେଉଁ କର୍ମଚାରୀମାନେ ସେମାନେ ଆନ୍ଦୋଳନରେ ରହିଥିବାରୁ ବର୍ତ୍ତମାନ ମଶା ତେଲ ପଡ଼ିପାରୁନାହିଁ ଏବଂ ସେଥିପାଇଁ ଏଭଳି ଆନ୍ଦୋଳନ ସେମାନେ ଆରମ୍ଭ କରିଛନ୍ତି। ଏବଂ ଆଉ ଗୋଟିଏ କଥା ସେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଯେଉଁଠି 20 ଲିଟର ତେଲ ଗୋଟିଏ ୱାର୍ଡ଼କୁ ଦରକାର, ବର୍ତ୍ତମାନ 5 ଲିଟର ତେଲ ମାତ୍ର ଦିଆଯାଉଛି, ଯାହା ଯଥେଷ୍ଟ ହେଉନାହିଁ ଏବଂ ମଶା ଉପଦ୍ରବକୁ ନିୟନ୍ତ୍ରଣ କରିବା ସିଏମ୍ସି ପକ୍ଷେ ସମ୍ଭବ ହେଉନାହିଁ, ଯେହେତୁ ଏତେ କମ୍ ପରିମାଣର ମଶା ତେଲ ଦିଆଯାଉଛି। ଏହା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଟିଫା ମେସିନ୍ ମଧ୍ୟ ବ୍ୟବହାର କରାଯାଉନାହିଁ। ଟିଫା ମେସିନ୍ କୌଣସି ୱାର୍ଡ଼ରେ ଟିଫା ମେସିନ୍ ଚାଲିବା ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ବିଭିନ୍ନ ୱାର୍ଡ଼ ବୁଲୁଛୁ, ତାହା ଦେଖିବାକୁ ପାଉନାହୁଁ। ତେଣୁ ଏଭଳି ନିଆରା ଢଙ୍ଗରେ ଗୋଟେ ଆନ୍ଦୋଳନ କରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜେପି କର୍ପୋରେଟର ଏବଂ ବିଜେପି କର୍ମୀମାନେ ପ୍ରଚେଷ୍ଟା କରିଛନ୍ତି ଏବଂ ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ନିଦ ଏ ଦ୍ୱାରା ଭାଙ୍ଗୁଛି କି ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।